ଆପଣ ପରିଚୟ ସାର୍?
ମୋ ନାଁ ନରେନ୍ଦ୍ର ପ୍ରସାଦ ମଲ୍ଲିକ, ଖୋର୍ଦ୍ଧା ବିନୟପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଟେ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ପବିତ୍ର ବିଜୟା ଦଶମୀ, ମା ଆଙ୍କୁଟେଶ୍ୱରୀ ପୀଠରେ ଦୀର୍ଘ 16 ଦିନ ଧରି ଷୋଡ଼ଶ ପୂଜା ଚାଲିଥିଲା, ତାହା ଆଜି ସମାପ୍ତି ହେଉଛି ଏବଂ ଏ ବିଜୟା ଦଶମୀ ଅବସରରେ ବହୁ ଗ୍ରାମବାସୀଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଲୋକମାନେ ଇଏ ଉତ୍ସବଟିକୁ ଦେଖିବା ପାଇଁ ଆସିଛନ୍ତି ଏବଂ ଏଠାରେ ବହୁ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି।
ବିଧାୟକ ଆଜି କ'ଣ ଉଦ୍ଘାଟନ କଲେ?
ମାନ୍ୟବର ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ତାଙ୍କ ଆନୁକୂଲ୍ୟରେ ମାଆଙ୍କ ପୀଠର ଉନ୍ନତିକରଣ ପାଇଁ ତାଙ୍କ ଆଞ୍ଚଳିକ ହାତ ପାଣ୍ଠିରୁ ସେ 5 ଲକ୍ଷ ଟଙ୍କାର ଅନୁଦାନ ମାଆଙ୍କ ପୀଠକୁ ଦେଇଥିଲେ, ଯାହାକି ସେ କାର୍ଯ୍ୟ ସମାପ୍ତ ହୋଇଥିଲା। ଆଜି ଏ ବିଜୟ ଦଶମୀ ଉପଲକ୍ଷେ ମାନ୍ୟବର ବିଧାୟକ ମହୋଦୟ ବାସୁଦେବପୁର ସେ ଆସି ଆଜି ତାକୁ ଉଦ୍ଘାଟନ କଲେ। ମାଆଙ୍କ ପୀଠକୁ ତାଙ୍କର ଆଞ୍ଚଳିକ ହାତ ପାଣ୍ଠିରୁ ଅର୍ଥ ଦେଇ ଇଏ ପୀଠର ଉନ୍ନତିକରଣ କରିଥିବାରୁ ମୁଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ବାସୁଦେବପୁରଙ୍କୁ ଆମ ଗ୍ରାମବାସୀମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ତାଙ୍କ ସହଯୋଗରେ ମାଆଙ୍କ ପୀଠର ଉନ୍ନତି କାର୍ଯ୍ୟ ହୋଇପାରିଛି। ତାଙ୍କ ଅନୁଦାନ ପାଇଁ ଆମେ ତାଙ୍କୁ ପୁନର୍ବାର ମଧ୍ୟ ଧନ୍ୟବାଦ ଦେଉଛୁ।